Hello friends, welcome to our channel BDL Learning Bazaar. ଏହି ଭିଡ଼ିଓଟି ପିଲାମାନଙ୍କ ପାଇଁ। ପିଲାମାନେ ସାଧାରଣତଃ this, that, these, those କନସେପ୍ଟକୁ ନେଇକି କନଫ୍ୟୁଜ୍ ହେଇଯାଆନ୍ତି। କେଉଁଠି is ବସେଇବେ, କେଉଁଠି ଆର୍ ବସେଇବେ, କନଫ୍ୟୁଜ୍ ହେଇକି ଏପଟ ସେପଟ କରିଦିଅନ୍ତି। ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ସେମାନଙ୍କର କନଫ୍ୟୁଜନେସ୍ ଆଉ ଜମା ବି ରହିବନି। ବରଂ ଆପଣ ଯଦି ପିଲାଙ୍କୁ ଏହି ପ୍ରୋସେସ୍ରେ ଶିଖେଇବେ, ପିଲା କେବେ ବି ଭୁଲ କରିବେନି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଏଇ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଦେଖ ପିଲାମାନେ, ଏଇଟା ହେଉଛି ଶୈଳେନ୍ଦ୍ରପୁର ଗାଁ। ଏଇ ଗାଁରେ ଦୁଇଟି ସ୍କୁଲ ଅଛି, ଗୋଟିଏ ଛୋଟ ପିଲାଙ୍କ ସ୍କୁଲ, ଅନ୍ୟଟି ବଡ଼ ପିଲାଙ୍କ ସ୍କୁଲ। ଏହି ଛୋଟ ପିଲାଙ୍କ ସ୍କୁଲରେ this, that ପଢ଼ନ୍ତି ଏବଂ ଏହି ବଡ଼ ପିଲାଙ୍କ ସ୍କୁଲରେ these, those ପଢ଼ନ୍ତି। ଏହି ଗାଁକୁ ମୋହନ ବାବୁ ନୂଆ କରି ଆସିଛନ୍ତି ଏବଂ ତାଙ୍କର is, ଆର୍ ନାମରେ ଦୁଇଟି ପିଲା ଅଛନ୍ତି। Is ସାନ ଓ ଆର୍ ବଡ଼। ସେ ତାଙ୍କ ପିଲାଙ୍କୁ ଏହି ଗାଁ ସ୍କୁଲରେ ପଢ଼େଇବାକୁ ଚାହିଁଲେ। ତା ପରଦିନ ସେ is, ଆର୍ଙ୍କୁ ସାଙ୍ଗରେ ଧରି ବଡ଼ ପିଲାଙ୍କ ସ୍କୁଲକୁ ଗଲେ। ସେଠାରେ ସେ ତାଙ୍କ ହେଡ଼ମିଷ୍ଟ୍ରେସଙ୍କୁ ଦେଖିଲେ ଏବଂ କହିଲେ, "ମ୍ୟାଡ଼ାମ୍, ମୁଁ ମୋର ପିଲା ଦୁଇ ଜଣଙ୍କୁ ଆପଣଙ୍କ ସ୍କୁଲରେ ପଢ଼ାଇବି। ତେଣୁ ଆପଣ ସେମାନଙ୍କର ଆଡ଼ମିସନ୍ ଏଠାରେ କରାଇ ଦିଅନ୍ତୁ।" ଏକଥା ଶୁଣି ହେଡ଼ମିଷ୍ଟ୍ରେସ୍ କହିଲେ, "ଠିକ୍ ଅଛି, ଆପଣଙ୍କ ପିଲାଙ୍କ ବୟସ ଅନୁଯାୟୀ ଆର୍ ଏହି ସ୍କୁଲରେ ପଢ଼ିପାରିବ, କାରଣ ଆର୍ ହେଉଛି ବଡ଼ ପିଲା ଏବଂ ଆମ ସ୍କୁଲ ବି ବଡ଼ ପିଲାଙ୍କ ସ୍କୁଲ। ଆମ ଗାଁରେ ଆଉ ଗୋଟିଏ ଛୋଟ ପିଲାଙ୍କ ପାଇଁ ସ୍କୁଲ ଅଛି, ଆପଣ ସେଠାରେ ଇଜ୍ର ଆଡ଼ମିସନ୍ କରାଇ ଦିଅନ୍ତୁ।" ଏହାପରେ ମୋହନ ବାବୁ କହିଲେ, "ହେଲେ ମ୍ୟାଡ଼ାମ୍, ମୋର ଦୁଇ ଜଣ ଯାକ ପିଲା ଏହି ଗାଁରେ ନୂଆ ଏବଂ ଡରକୁଳା ସ୍ୱଭାବର। ତେଣୁ ସେମାନେ ଅଲଗା ଅଲଗା ସ୍କୁଲକୁ ଯିବାକୁ ଡରିବେ ଏବଂ ଅମଙ୍ଗ ମଧ୍ୟ ହେବେ।" ତ ଏବେ ହେଡ଼ମିଷ୍ଟ୍ରେସ୍ କହିଲେ, "ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ସ୍କୁଲରେ these, those ନାମରେ ଦୁଇ ଜଣ ଭଲ ପିଲା ପଢ଼ନ୍ତି। ମୁଁ ତାଙ୍କୁ ଯାହା କହିବି ସେମାନେ ମାନିବେ।" ଏହା କହି ହେଡ଼ମିଷ୍ଟ୍ରେସ୍ these ଦୋଜ୍ଙ୍କୁ ଡାକିଲେ ଏବଂ କହିଲେ, "These, those, ଇଏ ହେଉଛି ଆର୍। ଆଜିଠାରୁ ତମେମାନେ ଯେଉଁଆଡ଼େ ଯିବ, ସବୁବେଳେ ଆର୍ର ହାତ ଧରି ଯିବ, କେବେ ବି ଅବହେଳା କରିବ ନାହିଁ।" ତାପରେ these, those କହିଲେ, "ଠିକ୍ ଅଛି ମ୍ୟାଡ଼ାମ୍, ଆମେ ସବୁବେଳେ ଆମ ପାଖେ ପାଖେ ଆର୍କୁ ରଖିବୁ।" ତାପରେ ମୋହନ ବାବୁ ଆର୍ର ସେହି ସ୍କୁଲରେ ଆଡ଼ମିସନ୍ କରାଇ ହେଡ଼ମିଷ୍ଟ୍ରେସଙ୍କୁ ଧନ୍ୟବାଦ ଦେଲେ ଏବଂ କହିଲେ, "ମ୍ୟାଡ଼ାମ୍, ଆପଣ ସିନା ଏଠାରେ ଆର୍ର ବନ୍ଦୋବସ୍ତ କରିଦେଲେ, ହେଲେ ମୋ is ତ ବହୁତ ସାନ ପିଲା। ସେ ସେ ସ୍କୁଲକୁ କିପରି ଯିବ ଏବଂ କିପରି ସେଠାରେ ପିଲାମାନଙ୍କ ସହିତ ମିଶିବ ଆଉ ପଢ଼ିବ?" ତ ହେଡ଼ମିଷ୍ଟ୍ରେସ୍ କହିଲେ, "ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ସ୍କୁଲର ହେଡ଼ମିଷ୍ଟ୍ରେସ୍ ମୋର ସାଙ୍ଗ। ଆପଣ ଯାଆନ୍ତୁ ସେ ସ୍କୁଲକୁ ଇଜ୍କୁ ନେଇକି, ମୁଁ ତାଙ୍କୁ is ପାଇଁ କିଛି ସୁବ୍ୟବସ୍ଥା କରିବା ପାଇଁ ଜଣାଇ ଦେଉଛି।" ତାପରେ ମୋହନ ବାବୁ ଇଜ୍କୁ ନେଇ ସେହି ଗାଁରେ ଥିବା ଛୋଟ ପିଲାଙ୍କ ସ୍କୁଲକୁ ନେଇକି ଗଲେ ଏବଂ ସ୍କୁଲରେ ହେଡ଼ମିଷ୍ଟ୍ରେସଙ୍କୁ ସାକ୍ଷାତ କଲେ। ସେ ହେଡ଼ମିଷ୍ଟ୍ରେସ୍ ତ ପୂର୍ବରୁ ଇଜ୍ର ଆଡ଼ମିସନ୍ ବିଷୟରେ ତାଙ୍କ ସାଙ୍ଗଙ୍କ ଠାରୁ ଜାଣିପାରିଥିଲେ ଏବଂ ତା ସହିତ ମୋହନ ବାବୁ ମଧ୍ୟ ଇଜ୍ର ସ୍ୱଭାବ ବିଷୟରେ ତାଙ୍କୁ କହିଲେ। ଏକଥା ଶୁଣି ହେଡ଼ମିଷ୍ଟ୍ରେସ୍ କହିଲେ, "କିଛି କଥା ନାହିଁ, ମୋ ସ୍କୁଲରେ this, that ନାମରେ ଦୁଇ ଜଣ ଆଜ୍ଞାଧୀନ ଛାତ୍ର ଅଛନ୍ତି। ମୁଁ ତାଙ୍କୁ ତୁମ ଇଜ୍ର ଦାୟିତ୍ୱ ଦେବି।" ଏହା କହି ସେ this, ଦ୍ୟାଟ୍ଙ୍କୁ ଡାକିଲେ। ସେ this, ଦ୍ୟାଟ୍କୁ ଡାକି କହିଲେ, "ଆରେ this, that, ଇଏ ହେଉଛି ତୁମ ନୂଆ ସାଙ୍ଗ is. ଇଏ ଏ ଗାଁରେ ନୂଆ। ତେଣୁ ଇଜ୍କୁ ତୁମେ ଦୁଇ ଜଣ ସବୁବେଳେ ତୁମ ପାଖେ ପାଖେ ରଖିବ ଏବଂ ଯୁଆଡ଼େ ଯାଅ ନା କାହିଁକି ଇଜ୍ର ହାତ ଧରି ନେବ।" ତାପରେ this, that କହିଲେ, "ଠିକ୍ ଅଛି ମ୍ୟାଡ଼ାମ୍।" ସେହିଦିନଠାରୁ these, ଦୋଜ୍ଙ୍କ ପାଖେ ପାଖେ ସବୁବେଳେ ଆର୍ ଦେଖାଯାଏ ଏବଂ this, ଦ୍ୟାଟ୍ଙ୍କ ପାଖରେ ସବୁବେଳେ is ବସିଥାଏ। ଦେଖ, ମୁଁ ଏଠି this ଆଉ ଦ୍ୟାଟ୍ ଲେଖିଛି। ଇଏ କେତେ ଟିକିଆ? 1, 2, 3, 4, 1, 2, 3, 4। ଇଏ କେତେ ଟିକିଆ? ଚାରି ଟିକିଆ। ଏଠି ଦେଖ, ମୁଁ ଲେଖିଛି these, those, THESE, 1, 2, 3, 4, 5, 1, 2, 3, 4, 5। ଇଏ କେତେ ଟିକିଆ? ପାଞ୍ଚ ଟିକିଆ। ତାମାନେ ୟାଙ୍କ ଭିତରେ ବଡ଼ କିଏ? ଇଏ ବଡ଼ ଆଉ ଇଏ ସାନ। ଇଏ କ'ଣ? ସାନ। ଏମାନେ ସାନ ଟିକିଆ, ଇଏ ହେଉଛନ୍ତି ବଡ଼ ଟିକିଆ। ତାପରେ ଦେଖ, ମୁଁ ଏଠି is ଆଉ ଆର୍ ଲେଖିଛି। Is ହେଉଛି 2 ଟିକିଆ, ଇଏ ହେଉଛି ଆର୍ ହେଉଛି କେତେ ଟିକିଆ? ତିନି ଟିକିଆ। ତାମାନେ ଏଠି ବଡ଼ କିଏ? ଆର୍ ବଡ଼, ଆଉ is ହେଉଛି ଆମର ସାନ।
ତେଣୁ ପିଲାମାନେ, this that ଯେହେତୁ ସାନ, ତା ପାଖରେ ସାନ ବସିବ, ମାନେ is ବସିବ। These those ଯେହେତୁ ବଡ଼, ଆମକୁ ବଡ଼ ଦେଖାଯାଉଛି these those, ଆର୍ ବି ବଡ଼ ଦେଖାଯାଉଛି। ତେଣୁ these ଦୋଜ୍ଙ୍କ ପାଖରେ କିଏ ବସିବ? ଆର୍ ବସିବ। This ଦ୍ୟାଟ୍ଙ୍କ ପାଖରେ କେବେ ହେଲେ ଆର୍ ବସେଇବନି କି these ଦୋଜ୍ଙ୍କ ପାଖରେ କେବେ ହେଲେ is ବସେଇବନି, କାହିଁକିନା ଇଏ ସାନ ପିଲା, ସାନ ପିଲା ସହିତ ସାଙ୍ଗ ହେବେ, ଇଏ ବଡ଼ ପିଲା, ବଡ଼ ପିଲା ସହିତ ସାଙ୍ଗ ହେବେ। ଏବେ ଚାଲ ପିଲାମାନେ, ଆମେ କିଛି ଏକ୍ଜାମ୍ପଲ୍ ଦେଖିନେବା। ଦେଖ, this dash a cat. ଏଠି କ'ଣ ଲାଗିବ? This ପାଖରେ କ'ଣ ବସିବ? ଛୋଟ ପିଲା, ମାନେ is. Those dash mice. Those କ'ଣ ବସିବ ଏଠି? Are. Those are mice. That dash an elephant. That is. ତାପରେ these ପାଖରେ କିଏ ବସିବ? These dash houses. These ପାଖରେ ଆର୍ ବସିବ। Those ବଡ଼ ପିଲା। Those dash books. Those ବଡ଼ ପିଲା ପାଖରେ ବଡ଼ ପିଲା, ଆର୍ ବସିବ। This dash a basket. ଛୋଟ ପିଲା, ଛୋଟ ପିଲା ପାଖରେ ଛୋଟ ପିଲା। This is a basket. A an ତମମାନେ ଜାଣିଛ ନା ନାହିଁ? ଏ ଆନ୍ ବିଷୟରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବା କେବେ ହେଲେ। ଆଉ ଦେଖ ପିଲାମାନେ, ଏଠି ମାଇସ୍ ହେଇଛି। ମାଇସ୍ ହେଉଛି ପ୍ଲୁରାଲ ଫର୍ମ, ସିଙ୍ଗୁଲାର ପ୍ଲୁରାଲ। ଆର ସିଙ୍ଗୁଲାର କ'ଣ? ମାଉସ୍। ମାଉସ୍ର ସିଙ୍ଗୁଲାର ନା ମାଉସ୍ର ପ୍ଲୁରାଲ ହେଉଛି ମାଇସ୍। ଆ ଉପରେ ବି ଆଉ ଗୋଟେ ଭିଡ଼ିଓ କେବେ ନେଇ ଆସିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ପିଲାମାନଙ୍କୁ this those, this that concept ପଢ଼ାନ୍ତୁ। ପିଲାମାନଙ୍କର କ୍ୟୁରିଓସିଟି ବଢ଼ିବ ଆଉ ସେମାନଙ୍କର କନଫ୍ୟୁଜନେସ୍ ବି ଦୂର ହେବ। ମୁଁ ଏଇଭଳି ଆଉ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ନେଇ ଆସିବି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓରେ ଡେଭଲପ୍ ଆଉ ଇମ୍ପ୍ରୁଭନେସ୍ ଆଣିବା ପାଇଁ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। Thank you.